ବାପାମାଙ୍କୁ ନିର୍ଯାତନା ଦେଉଥିବା ଉଦ୍ଧତ ପୁଅକୁ ଗଛରେ ବାନ୍ଧିଲେ ଗାଁ ଲୋକେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ସଟତିରା ଗାଁରେ ଏ ଘଟଣା ଘଟିଛି। ଉଦ୍ଧତ ପୁଅ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ବାପା ମା। ସଟତିରା ଗାଁର ଯଦୁମଣି ନାହକଙ୍କ ଏକମାତ୍ର ପୁଅ ଶଙ୍କର ନିଜ ଇଚ୍ଛାରେ ବାହା ହେବା ପରେ ବାପା ମାଙ୍କୁ ଘରେ ରହିବାକୁ ଦେଉନାହିଁ। ଆବାସ ଯୋଜନାରେ ବାପା ଯଦୁମଣିଙ୍କ ନାଁରେ ପକ୍କା ଘର ଅଛି, ହେଲେ ପୁଅର ବାରଣ ଯୋଗୁଁ ବାପା ମା ଚାଳ ଘରେ ରହୁଛନ୍ତି। ଦିନକୁ ଦିନ ପୁଅର ନିର୍ଯାତନା ବଢ଼ୁଥିବା ବେଳେ ଯଦୁମଣି ଓ ପତ୍ନୀ ପାକନ ଗାଁ ଲୋକ ଭଦ୍ରଲୋକଙ୍କୁ ଡାକି ସମାଧାନ କରିବାକୁ ଚାହିଁଥିଲେ ଏବଂ ଭଦ୍ରଲୋକଙ୍କୁ ପୁଅ ଶଙ୍କର ଆକ୍ରମଣ କରିଥିଲା। ପରେ ଗ୍ରାମବାସୀ ମିଳିତ ଭାବେ ଶଙ୍କରକୁ ଏକ ଗଛରେ ବାନ୍ଧି ପୁଲିସ ନିକଟରେ ଅଭିଯୋଗ କରିଥିଲେ। ଏ ମଧ୍ୟରେ ଶଙ୍କର ଫେରାର ହୋଇଯାଇଛି।
ବାହା ହେବା ପୂର୍ବରୁ ଆମକୁ ଘର ଦ୍ୱାରା ଛାଡ଼ି ଦେଉନି। ସେ ଖାଲି କହୁଛି, ସେ ଭଉଣୀମାନଙ୍କୁ କହୁଛି, ତମେ ପଳୁଅ, ବୁଢ଼ା ବୁଢ଼ୀ ଦିହାଙ୍କୁ ବି ପଳୁଅ। ପୁଅ ବାହା ହେଇଛି, ନାତିଟିଏ ହେଇଛି।
ପୁଅ କ'ଣ କରିବ, ସେଇରକମ ମାଡ଼ଗୋଳ କରୁଛି ଆଉ ଘରକୁ ପୁରେଇ ଦଉନି, ଖାଇତେ ପିଇତେ ଦବନି, କିଛି କରିବନି, ମାରଧର କରୁଛି। ଆଉ ଭଉଣୀ ଗୁଡ଼ାକୁ ସେମିତି ଆସିନେ ଝାଡ଼ି ମାଡ଼ି ହେଇକି ତଡ଼ିବ, ଆଉ ତମେ କାହିଁକି ଏଠି ରହିଛ, ତମେ ପଳୁଅ, ବାହାରିଛ ଘରୁ।
ସେ କହୁଛନ୍ତି ବାପ ମା ସମସ୍ତେ, ଭଉଣୀ ତାର ଅବିବାହିତ ଭଉଣୀ ଅଛି, ସମସ୍ତଙ୍କୁ କହୁଛି ତମେ ପଳେଇ ଯାଅ, ମୁଁ ଏକା ରହିମି ଏ ଘରେ, ତମେ କେହି ରହିପାରିବନି। ଆମ ଭଦ୍ରଲୋକ ଆଜି ବସିଥିଲେ ତାଙ୍କ ଘର ପାଖରେ, ତା ବାପା ଡାକିକି ଆଣିଥିଲେ। ଭଦ୍ରଲୋକ ସାମ୍ନାରେ ଭଦ୍ରଲୋକଙ୍କୁ ପିଟିଲା, ତାଙ୍କୁ ତା ବାପାଙ୍କୁ ପିଟିଲା, ତା ମାଆକୁ ପିଟିଲା, ତା ବୁଢ଼ୀ ମାଆକୁ ପିଟିଲା। ଭଦ୍ରଲୋକ ଆମ ଗାଁ ଜଣେଇଲେ, ଗାଁ ଲୋକ ସବୁ ମିଶିକି ତାକୁ ବାନ୍ଧି ଦେଇଥିଲେ ଗଛରେ।